ବାସୁଦେବପୁର ସ୍ଥିତ ସ୍ଥାନୀୟ ଟାଉନ ହଲ୍ ପରିସରରେ ବାସୁଦେବପୁର ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ବିଡିଓ ସତ୍ୟଜିତ ରାଉତ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବିଶ୍ୱାଳ, ବିଧାୟକ ପ୍ରତିନିଧି ଅସିତ ଦାସ ଉପସ୍ଥିତ ଥିଲେ। ଉକ୍ତ ସାଧାରଣ ବୈଠକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବିଷୟରେ ଆଲୋଚନା କରାଯାଇଥିଲା। ବାସୁଦେବପୁର ପଞ୍ଚାୟତର ସମସ୍ତ ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ ବୋଲି ବିଡିଓ ସତ୍ୟଜିତ ରାଓ ପ୍ରକାଶ କରିବା ସହ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ସମସ୍ତ ବିବରଣୀ ଉଲ୍ଲେଖ କରିଥିଲେ। ଆଜିର ଏହି ସାଧାରଣ ବୈଠକରେ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଆଜି ବାସୁଦେବପୁର ପଞ୍ଚାୟତ ସମିତିର ଷଷ୍ଠ ଅଧିବେଶନ ଥିଲା। ଏଠି PRI members ଏବଂ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଆସିଥିଲେ। ଏଠି ବ୍ଲକର ସମସ୍ତ କର୍ମଚାରୀ, BDO ସେମାନେ ମଧ୍ୟ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖାନୁ ସବୁ କ୍ଷେତ୍ରରେ କ'ଣ କ'ଣ ସୁବିଧା ଅସୁବିଧା ରହିଛି, ସେ ବାବଦରେ ଆଲୋଚନା ହେଇଥିଲା ଏବଂ ବିଶେଷ କରି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଦେବାର ବ୍ୟବସ୍ଥା ଅଛି ଆମ ଜିଲ୍ଲାରେ, ଆଗାମୀ 26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ସେଥିପାଇଁ ମଧ୍ୟ ଆମେ ଗୋଟେ ପ୍ରେଜେଣ୍ଟେସନର ବ୍ୟବସ୍ଥା କରିଥିଲୁ। ସମସ୍ତ PRI members ଏବଂ ଲାଇନ୍ ଡିପାର୍ଟମେଣ୍ଟସ୍ ଅଫିସର୍ସମାନଙ୍କୁ ମଧ୍ୟ ସେ ପ୍ରେଜେଣ୍ଟେସନ୍ ଦେଖାଯାଇଥିଲା। ବିସ୍ତୃତ ଆଲୋଚନା ସେ ବାବଦରେ ହେଇଥିଲା ଏବଂ ଆଗାମୀ 26 ତାରିଖ ପରେ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ କ୍ୟାମ୍ପ ହେବ, କ୍ୟାମ୍ପ ହେଇକି ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ଼ ଦିଆଯିବ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲୁ। ଦେଖନ୍ତୁ, ଆମର ପାଖାପାଖି ଯାହା ଆମ ପାଖକୁ ଲିଷ୍ଟ ଆସିଛି, ପାଖାପାଖି 52,000 ବେନିଫିସିଆରୀ କାର୍ଡ଼ ପାଇବେ, ମାନେ 52,000 କାର୍ଡ଼ ପାଇବେ। ତା ଭିତରୁ 43,700 PHH card ରହିଛି, 6800 ଅନ୍ତ୍ୟୋଦୟ କାର୍ଡ଼ ରହିଛି ଏବଂ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ବି ମଧ୍ୟ 1300 ପାଖାପାଖି କାର୍ଡ଼ ରହିଛି। ସମସ୍ତଙ୍କୁ ଆମେ ଟୋଟାଲ୍ କରିଦେଲା ପରେ ଆମର ପାଖାପାଖି 52,000 ସ୍ମାର୍ଟ କାର୍ଡ଼ ଦିଆଯିବ 36ଟି ପଞ୍ଚାୟତ।
ଆଜି ଆମର ଷଷ୍ଠ ପଞ୍ଚାୟତ ସମିତି ବୈଠକ ହେଇଛି। ଆଉ ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତଥା ବିଗତ ସମିତି ବୈଠକର ବିବରଣୀ ଗୁଡ଼ା ସବୁ ପାଠ କରାଯାଇଛି। ଏବେ ଆଗାମୀ ଯେଉଁ ଯୋଜନା ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଣତ ହେବାକୁ ଯାଉଛି, ସେସବୁ ବାବଦରେ ବି ଆମେ ଗୃହକୁ ଆଜି ସଚେତନ କରାଇଥିଲୁ। ତା ସହିତ ବିଭିନ୍ନ ଗଠନମୂଳକ ଆଲୋଚନା ହେଇଛି ଏବଂ ଠିକ୍ରେ ଶାନ୍ତି ଶୃଙ୍ଖଳା ସହିତ ସମିତି ବୈଠକ ସମାପ୍ତ ହେଇଛି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।